ନା କ'ଣ?
ତମକୁ ମାନିବାକୁ ପଡିବ, ତରକାରୀ ସାଙ୍ଗରେ ପୁରା ଜୀବନଟାକୁ ବି କମ୍ପେୟାର କରିଦେଲ, ନାଇଁ କି?
ଆପଣମାନେ କ'ଣ ଭାବୁଛନ୍ତି, ଜୀବନଟା ତରକାରୀ ଭଳି ନୁହେଁ? ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ ଆଜି କହିବି ନା ଆପଣଙ୍କର ଅନ୍ତରର କଥା, ନା ମୋ ଗାଁର କଥା। ଆଜି କହିବି ମୋ ନିଜ କଥା, ମୋ ପରିବାରର କଥା। ଅନ୍ତର୍ଧ୍ୱନିର ଏଇ ଛୋଟିଆ ପରିବାରକୁ ଆପଣମାନେ ନିଜର କରିନେଇଛନ୍ତି। ତେଣୁ କେବଳ ସଂସ୍କୃତି ପରମ୍ପରା ନୁହେଁ, ବେଳେବେଳେ ମୋ ନିଜ କଥା ବି କହିବାକୁ ମୁଁ ପସନ୍ଦ କରିବି। ଆଜି ମୋର ବିବାହ ବାର୍ଷିକୀ, ଏପ୍ରିଲ 2008 ମସିହା 27 ତାରିଖ, ଯେଉଁଦିନ ମୁଁ ବିବାହ ବନ୍ଧନରେ ଆବଦ୍ଧ ହେଲି ଆଉ ମୋ ଜୀବନକୁ ଆସିଲେ ମୋର ଧର୍ମପତ୍ନୀ।
ନମସ୍କାର।
ଏମିତିରେ ଜୀବନକୁ ତ ସେ ଆ ପୂର୍ବରୁ ବି ଆସି ସାରିଥିଲେ, ମାନେ ଆମେ ପରସ୍ପରକୁ ଜାଣିଥିଲୁ। 2008 ମସିହାରେ ବିଧିବଦ୍ଧ ଭାବେ ଆମକୁ ସାମାଜିକ ସ୍ୱୀକୃତି ମିଳିଲା। ତୋର ବୋଧହୁଏ ମନେ ଥିବ, ମୁଁ ସେଦିନ ପ୍ରଥମ ଥର ପାଇଁ ଚିକେନ କରି ଖାଇବାକୁ ଦେଇଥିଲି। ଆଉ ଏତେ ବ୍ୟସ୍ତ ଆଉ ଏତେ ଭଲ କରିବାକୁ ଚାହିଁକି ମୁଁ ଦୁଇଥର ଚିନି ପକେଇ ଦେଇଥିଲି, ଯାହାଫଳରେ ଚିକେନ ତରକାରୀଟା ପୁରା ମିଠା ହେଇଯାଇଥିଲା। ଯାହା ହଉ ଯେ କିଛି ମିଠାରୁ ହିଁ ଜୀବନ ଆରମ୍ଭ ହେଲେ ମିଠାରେ ମିଠାରେ ଜୀବନ କଟିଯାଏ। ସେଇଥିପାଇଁ ବୋଧହୁଏ ଭଗବାନ ଜାଣିଶୁଣି ମୋ ଦ୍ୱାରା ଦୁଇଥର ଚିନି ପକେଇଦେଲେ ଆଉ ସେଇ ମିଠାରୁ ଆଜି ପର୍ଯ୍ୟନ୍ତ ଆମେ ମିଠାରେ ମିଠାରେ ଚାଲିଛୁ। ପୁଣି ଆଜି ଥରେ ମୁଁ କରିବି ଚିକେନ ତରକାରୀ, କିନ୍ତୁ ମିଠା ନୁହେଁ, ଯେମିତି ହୁଏ ସେମିତି କରିବି। ଚାଲନ୍ତୁ ଚିକେନ କରିବା ଆଉ କଥା ହେବା। ଜୀବନରେ ଆଜି ପର୍ଯ୍ୟନ୍ତ ଯେହେତୁ ପରସ୍ପରର ସାହାଯ୍ୟ ଏବଂ ସହଯୋଗରେ ଆମେ ବାଟ ଚାଲିଛୁ ଆଉ ଆଗକୁ ମଧ୍ୟ ଚାଲିବା ପାଇଁ ସଂକଳ୍ପ ନେଇଛୁ, ତେଣୁ ଆଜି ଚିକେନ ତରକାରୀରେ ମୁଁ ବି ତାର ସହଯୋଗ ନିଶ୍ଚିତ ଭାବରେ କାମନା କରିବି। ସହଯୋଗ ମାନେ ଏମିତି କିଛି ଦେଇଦେଲେ, ମୋ ହାତକୁ ବଢ଼େଇ ଦେଲେ ଚଳିବ, କାହିଁକି ନା ଏମିତିରେ ମୁଁ ରୋଷେଇ କରିବା ଶିଖିଛି ବି ଆଉ ଭଲ ଯଦିଓ ନୁହେଁ। ଭଲ କରେ ନା ନାହିଁ?
ହଁ, ଭଲ କର। ମୁଁ ତ ତମଠୁ ଶିଖିଛି ରୋଷେଇ। ମତେ ତ କିଛି ଆସୁନଥିଲା, ତମେ ତ ମତେ ରୋଷେଇ ଶିଖେଇଛ।
ସତ କଥା ଆଜ୍ଞା, ମୁଁ ହିଁ ରୋଷେଇ ଶିଖେଇଛି। ମୁଁ ଯାହା ମୋର ମେସ୍ରେ ପିଲାମାନଙ୍କ ସହିତ ମିଶି ଯାହା ବି ଶିଖିଥିଲି, ସେଇଆକୁ ନେଇ ଏବେ ଚାଲିଛି। ଅବଶ୍ୟ ଏବେ ମୁଁ ଗୁରୁଠୁ ଶିଷ୍ୟ ଏବେ ଆଗକୁ ପଳେଇ ଯାଇଛି, ତଥାପି ମୋ ପାଠକୁ ମୁଁ ଭୁଲିନି। ଚାଲନ୍ତୁ ତିଆରି କରିବା।
କଣ ଚିକେନ ଏବେ କରିବ?
ଚାଲନ୍ତୁ ଏବେ ଚିକେନ ଷ୍ଟାର୍ଟ କରିଦେବା। ଗ୍ୟାସ୍ ବି ଅନ୍ ହେଇଗଲାଣି। ଏବେ କଡ଼େଇ ବସିଲା, ତେଲ ପଡ଼ିବ। ତାପରେ କଲର ଆସିବା ପାଇଁ ଟିକେ ଚିନି, ଯୋଉଟା ମୁଁ ଦୁଇଥର ପକେଇ ଦେଇଥିଲି।
ଅଳ୍ପ ପକେଇବ, ନହେଲେ ମିଠା ହେଇଯିବ।
ଅଳ୍ପ ଟିକେ ଚିନି। ଏବେ ଚିନି ଗରମ ହେଇଗଲା ପରେ, ଟିକେ ଲାଲ ଆସିଗଲା ପରେ, ତାପରେ ଗୋଟା ମସଲା ଯାହା ପକେଇବା।
ତେଜପତ୍ର ପକଉନ?
ହଁ, ସେ ହେଇଯାଉ।
ମତେ ତ ଯେମିତି ଚିକେନ ଖୋଇଥିଲେ, ବାବାରେ, ପୁରା ମିଠା ଚିକେନ। ଯେମିତି ଖାଇଲି, ମୁଁ କହିଲି ଇଏ ଚିକେନ ଖାଉଛି ନା ମୁଁ ମିଠା ଖାଉଛି, ଇଏ କଣ ନା? ଆରେ ଆରେ, ମୁଁ ବୋଧେ ଦୁଇଥର ଚିନି ପକେଇ ଦେଇଛି ଆଉ।
ଏମିତିରେ ଆମର ଦେଖା, ମୁଁ ଯାହା ଆଗରୁ କହିଛି, ଆମର 2004 3 ମସିହା ଡିସେମ୍ବରରେ ହେଇଥିଲା। ଆଉ ସେ ଦେଖା ସାକ୍ଷାତ ଏମିତି ବି ନା କଥାବାର୍ତ୍ତା ନା କିଛି। ତାପରେ ତାର ଭୁବନେଶ୍ୱରରେ ପାଠ ପଢ଼ା ଏବଂ ମୋର ଭୁବନେଶ୍ୱରରେ ଜବ୍ ଟ୍ରେନିଂ। ସେଇ ସମୟରେ ଯିବା ଆସିବା ସମୟରେ ଆମର ଯାହା ଦେଖା ସାକ୍ଷାତ। ଆଜିକାଲି ପିଲାମାନଙ୍କ ଭଳିଆ ନା ପ୍ରପୋଜ ଡେ, ନା ଭାଲେଣ୍ଟାଇନ୍ ଡେ, ନା ରୋଜ ଡେ, ନା କିଛି ଏମିତି।
ଖାଲି ଦେଖା ସାକ୍ଷାତ, ନା କେହି କାହାକୁ କିଛି କହିଥିଲୁ ନା କିଛି। ଏମିତି କିଛି ଦିନ ପରେ ଆମେ ଯେତେବେଳେ ପରସ୍ପର ଅନୁଭବ କଲୁ, ଆମେ ଭିତରେ ଭିତରେ ଦିହେଁ ଦି ଜଣଙ୍କୁ ଭଲ ପାଇ ବସିଛୁ ଏବଂ ପରସ୍ପରର ଜୀବନସାଥୀ ହେଲେ ଆମେ ହୁଏତ ସୁଖରେ ଆଗକୁ ଜୀବନ କାଟିପାରିବୁ। ତେଣୁ ନିଷ୍ପତ୍ତି ନେଲୁ ଯେ ଆମେମାନେ ପରସ୍ପରକୁ ବିବାହ କରିବୁ। ଆଉ
କେତେ ଯାକେ ଗଲା ତମର ଚିକେନ କଷା?
ଏବେ ପିଆଜ ଆମର ଲାଲ ହେଇସାରିଲାଣି। ତା ଦେହରେ ଟିକେ ଆମେ ଅଳ୍ପ ଟିକେ ହଳଦୀ ଆଉ ଏଇଟା କ'ଣ କାଶ୍ମୀରୀ ଚିଲି ପାଉଡର, ଆଉ ଟିକେ ଗରମ ମସଲା ନା ମିଟ୍ ମସଲା, ଠିକ ନା? ତାକୁ ଭଲ ଭାବରେ କଷି ନେବା। ଜୀବନରେ ଯେକୌଣସି ଜିନିଷ ହଉନା କାହିଁକି, ଟିକେ ମନ ଦେଇ ଯେକୌଣସି କାମ ବି କଲେ ସଫଳତା ନିଶ୍ଚୟ ମିଳିଥାଏ। ମୁଁ ଅନୁଭବ କରିଛି, ମୋ ଜୀବନ କାଳ ଭିତରେ ମୁଁ ଯାହା ବି କରିଛି, ବିଫଳତାର ପ୍ରଶ୍ନ ହିଁ ନାହିଁ। ସେ ଭଲ ପାଇବା ହଉ, ରୋଷେଇ ହଉ କିମ୍ବା ମୋ କାମ ହଉ କିମ୍ବା ପାଠପଢ଼ା ହଉ। ତେଣୁ ଯେତେବେଳେ ମଣିଷ ଯେଉଁ କାମ ନିଜ ଅନ୍ତରରୁ ଆତ୍ମାର ସହିତ କରେ, ସେତେବେଳେ ସେ ସଫଳତା ନିଶ୍ଚୟ ପାଇଥାଏ। ବର୍ତ୍ତମାନର ଯୁବପିଢ଼ି ଏବେ କିଛି ଦିନ ଧରି ମୁଁ ଯାହା ଦେଖୁଛି, ଭଲ ପାଇ ବିଫଳ ହେବା ପରେ ଆତ୍ମହତ୍ୟା ପଥକୁ ବାଛି ନେଉଛନ୍ତି। ମୁଁ ପୂର୍ବରୁ ବି ମୋର ଗୋଟେ ଭିଡ଼ିଓ ପଠାଇଥିଲି ଆତ୍ମହତ୍ୟା ଏଇଥିପାଇଁ ଯେ କାହିଁକି ଏସବୁ କାହିଁକି କରୁଛନ୍ତି। ଭଲ ପାଇ ଯେ ବିବାହ କରିବା ଏଇଟା ଯେ ଫାଇନାଲ, ଭଲ ପାଇବାର ଫାଇନାଲଟା ଯେ କେବଳ ବିବାହ ଏକଥା ନୁହେଁ। ଭଲ ପାଇବା ଗୋଟେ ମନ ଦିଆ ନିଆର କଥା। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ରାଧାରାଣୀ ଭଲ ପାଇଥିଲେ, ତା ମାନେ ଯେ ସେମାନେ ବିବାହ କଲେ ସେ କଥା ନୁହେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଏ ଦୁନିଆ ମନ ରଖିଛି ଏବଂ ତାଙ୍କୁ ପୂଜା କରିଆସୁଛି। ତେଣୁ ଭଲ ପାଇ ଜୀବନ ହାରିଦେବା ମୋ ମତରେ ବିଲକୁଲ ବି ଠିକ୍ ନୁହେଁ। ହଁ, ହୁଏତ ଆପଣ ଏକଥା ଭାବୁଥାଇ ପାରନ୍ତି ଯେ ହଁ, ଇଏ ତ ସଫଳ କି ବାହାଘର ଏମାନେ ହେଇଛି, ସେଥିପାଇଁ ଏ କଥା କହୁଛନ୍ତି। ଏକଥା ମୁଁ କହୁଛି ଯେ ଆମେ ସଫଳ ହେଇଛୁ ବୋଲି ମୁଁ କହୁଛି ସେ କଥା ନୁହେଁ। ସଫଳ ଏଇଥିପାଇଁ ହେଇଛି, ମୁଁ ଭଲ ପାଇଥିଲି, କେବେ କହିନି, କେବେ ଦେଖେଇନି ମୋ ଭଲ ପାଇବାକୁ, କିନ୍ତୁ ତା ଭିତରେ ସେତିକି ଆତ୍ମୀୟତା ଥିଲା ବୋଲି ହୁଏତ ଆଜି ଆମେ ଏକାଠି ହେଇପାରିଛୁ। ତା ମାନେ ମୁଁ କହୁନି ଯେଉଁମାନେ ଜୀବନ ହାରି ଦେଉଛନ୍ତି ସେମାନଙ୍କ ଭିତରେ ଆତ୍ମୀୟତା ନାହିଁ। ସେମାନଙ୍କର ସେତିକି ଆତ୍ମୀୟତା ଉଭୟ ଉଭୟଙ୍କ ପ୍ରତି ଥିଲା ବୋଲି ତ ସେମାନେ ସେମାନଙ୍କର ଜୀବନକୁ ବାଜି ଲଗେଇଦେଲେ ବା ଜୀବନକୁ ଶେଷ କରିଦେଲେ। କିନ୍ତୁ ଯୁବପିଢ଼ିକି ଏତିକି ଅନୁରୋଧ, ଦୟାକରି ଏମିତିରେ ଜୀବନଟାକୁ ହାରି ଦିଅନ୍ତୁ। ଜୀବନରେ ଆପଣ କେବଳ ଯେ ଏଇଥିପାଇଁ ଏ ସଂସାରକୁ ଆସିଥିଲେ ସେ କଥା ନୁହେଁ, ଆହୁରି ବହୁତ କଥା କରିବାର ଅଛି, ବହୁତ ଜିନିଷ କରିବାର ଅଛି। ତେଣୁ ଆତ୍ମହତ୍ୟା ଶେଷ ନୁହେଁ।
ଆତ୍ମହତ୍ୟା କରନ୍ତୁ।
ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ବଢ଼ିଆ କଲର୍ ବି ଆସିଛି। ଏବେ ଆମର ଚିକେନ୍ ପଡ଼ି ସାରିଲାଣି। ମସଲା ହେଲା ପରେ ତାକୁ ଟିକେ ଭଲସେ କଷିଦେବା ଆଉ ଟିକେ ଘୋଡ଼େଇ ଦେବା, ଚିକେନ୍ ଯେମିତି ସିଝିଯିବ ଆଉ ମସଲାଟା ଭଲ ଭାବରେ ଚିକେନ୍ ଦେହରେ ମିଶିଯିବ। ଇଏ ଚିକେନ୍ ତରକାରୀ ଆଉ ଆମ ଜୀବନ ମୋତେ ମୋଟାମୋଟି କେମିତି ସମାନ ଲାଗେ। ଜୀବନ ଯେମିତି କିଛି ଖଟା, କିଛି ମିଠା, କିଛି ଲୁଣିଆ, କିଛି ରାଗ, ଆଉ ଦୁଃଖ ସୁଖ ଯାହା ବି ଆସେ ଏମିତି ଗରମ ଆଞ୍ଚ ପରି ଆମକୁ ଜାଳେ।
କେତେବେଳେ ହସାଏ, କିନ୍ତୁ ଅଧିକାଂଶ ସମୟ କଷ୍ଟ ଦିଏ। ଆଉ ତାପରେ ଯେଉଁ ଜିନିଷଟା ବାହାରେ, ସେଇଟା ହେଉଛି ତରକାରୀ। ବେଶ ସୁଆଦିଆ, ଆମକୁ ବହୁତ ଆନନ୍ଦ ବି ଦେଇଥାଏ, ନା କ'ଣ?
ତମକୁ ମାନିବାକୁ ପଡିବ, ତରକାରୀ ସାଙ୍ଗରେ ପୁରା ଜୀବନଟାକୁ ବି କମ୍ପେୟାର କରିଦେବ ନାଇଁ?
ଆପଣମାନେ କ'ଣ ଭାବୁଛନ୍ତି, ଜୀବନଟା ତରକାରୀ ଭଳି ନୁହେଁ? ସବୁ ଜିନିଷର ଫେଣ୍ଟା ଫେଣ୍ଟି ଗୋଟେ ବ୍ୟଞ୍ଜନ ହେଉଛି ଆମର ଜୀବନ। ତାକୁ ଯେତେ ଆମେ କଷ୍ଟ ସହି ଏମିତି ଜଳେଇବା ବା ଜୀବନଟା ଯେତେ କଷ୍ଟ ସହିବ, ସେତେ ସୁନ୍ଦର ଆଉ ମଜବୁତ ହେବ। ଆଉ ସମ୍ପର୍କ ଭିତରେ ବି ସେମିତି ଯେତେ ମାନ ଅଭିମାନ ଯେତେ ଅଧିକ ରହିବ, ମୋତେ ଲାଗେ କାହିଁକି ଯେ ଜୀବନଟାର ଆମ ସମ୍ପର୍କଟା ବି ସେତିକି ମଜବୁତ ହେବ। ତେଣୁ ମାନ ଅଭିମାନ ଅଛି ଜୀବନରେ, ଦୁଃଖ ସୁଖ ଅଛି, ତା ବୋଲି
ଆମ ସବୁର ଫେଣ୍ଟା ଫେଣ୍ଟି ହଉଛି ଜୀବନ।
ସବୁ ଜିନିଷର ଫେଣ୍ଟା ଫେଣ୍ଟି ହେଉଛି ଜୀବନ।
ସୁଖ ଦୁଃଖ।
ସୁଖ ଦୁଃଖ। ତେଣୁ ଗୋଟେ କଥା ଅଛି ଆମର, ଦୁଃଖରେ କାତର ନ ହୁଅ ଭାଇ, କାମ କଲେ ଦୁଃଖ ଯିବ ପଳେଇ।
ନିଶ୍ଚିତ। ଯାହା ହଉ, ଆଜି ଆନିଭର୍ସରୀରେ ମତେ ସ୍ୱାମୀ ହାତ ରନ୍ଧା ଟିକେ ଖାଇବାକୁ ମିଳିଲା।
ନାଇଁ, ସ୍ୱାମୀ ହାତ ରନ୍ଧା ମିଳୁଥିଲା। ଏବେ କାମ ବ୍ୟସ୍ତତା ପାଇଁ ମୁଁ ସେତେ ସମୟ ଦେଇପାରୁନି, ବିଲକୁଲ ତ ସମୟ ଦେଇପାରୁନି ଏଇ କିଛି ବର୍ଷ ହେଲାଣି।
ରୋଷେଇ ଘରକୁ ଆସୁନାହାନ୍ତି, କୋଉଠି କୋଉ ଜିନିଷ ଅଛି ବି ସେ ଜାଣିନାହାନ୍ତି, ଯେ କୋଉଠି ଗୁଜୁରାତି ଅଛି, କୋଉଠି ଡାଲଚିନି ଅଛି, କୋଉଠି ତେଲ ଅଛି, କୋଉଠି ଲୁଣ ଡବା ବି ଅଛି, ସେ ଜାଣିନାହାନ୍ତି।
ଆଜ୍ଞା, ଲୁଣ ଡବା ଜାଣିବା କିଛି ଦରକାର ନାହିଁ। ଲୁଣଟା ଆଣି ଭର୍ତ୍ତି କରୁଥିବା ଲୋକଟା ହେଉଛି ମୁଁ। ତେଣୁ ମୁଁ ଯଦି ରୋଷେଇ କରିବି, ସେ ଲୁଣ ଡବା ଭର୍ତ୍ତି ହବ କେମିତି? ତେଣୁ ପ୍ରଥମେ ଲୁଣ ଡବା ଭର୍ତ୍ତି ହେଲେ ହିଁ ରୋଷେଇ, ଆଉ ରୋଷେଇ କଲେ ଲୁଣ ଡବା ଭର୍ତ୍ତି ହୁଏନି।
ହଁ, ସିଏ ତ ଠିକ, କେହି ପାରିବେନି କଥା କଥା କହିବାରେ ପୁରା ଏକ୍ସପର୍ଟ।
କଥା କହିକି ତ ଆପଣମାନଙ୍କ ମନ ଜିତିଛି, ଆପଣମାନଙ୍କର ଭଲ ପାଇବା ପାଇଛି। ତେଣୁ କଥା ନ କହିଲେ କେମିତି ହେବ? ଏବେ ଆମର ଚିକେନ ହେଇସାରିଲାଣି। ଚାଲନ୍ତୁ, ଚିକେନ ଏବେ ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିବା ଆଉ ଚିକେନ ଖାଇ ପୁଣି ସେଇ ପୁରୁଣା ଦିନକୁ ମନେ ପକେଇବା। ବର୍ତ୍ତମାନ ଆମର ଚିକେନ ସରିଯାଇଛି। ଏବେ ଚାଖିକି ମା ପୁଅ କହିବେ। ସିଏ ହେଉଛି ମୋ ପୁଅ, ଯିଏ 2010 ମସିହା, ମାନେ ବାହାଘରର 2 ବର୍ଷ ପରେ ତାର ଜନ୍ମ। ଏବେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ପଢ଼ୁଛି। ଏବେ ଚିକେନଟା କେମିତି ହେଇଛି, ସେଦିନ ଭଳିଆ ମିଠା ହେଇଛି କି ଠିକ୍ ହେଇଛି, ମା ପୁଅ ଚାଖିକି କହିବେ।
ଆଜି ଆନିଭର୍ସରୀ ସ୍ପେଶାଲ ଚିକେନ ତରକାରୀ ତୋ ବାପା ବନେଇଛନ୍ତି, ହେଲା। ସବୁଥର କ'ଣ ମୁଁ ବନାଏ, ଆଜି ବାପା ବନେଇଛନ୍ତି। ଟିକେ ଚାଖିକିରି କହ କେମିତି କ'ଣ ଟେଷ୍ଟ ହେଇଛି।
ବହୁତ ଟେଷ୍ଟି ହେଇଛି, ପୁରା ଡିଲିସିୟସ୍ ହେଇଛି, ବଢିଆ ଲାଗୁଛି।
ବଢ଼ିଆ ବଢ଼ିଆ ଲାଗୁଛି।
ହଁ ବା, ବଢିଆ ଲାଗୁଛି, ପୁରା ଟେଷ୍ଟ ବଢିଆ ହେଇଛି।
ଦେଖିବା ପତିଦେବ କେମିତି କ'ଣ ରୋଷେଇ କରିଛନ୍ତି ଆଜି। ବହୁତ ବଢ଼ିଆ ହେଇଛି।
ବଢିଆ ଲାଗୁନି?
ବଢ଼ିଆ ଟେଷ୍ଟ ହେଇଛି। ଆଉ ଆଗ ଥରକ ପରୀକ୍ଷା ବେଶୀ ମିଠା ହେଇନି, ବହୁତ ପୁରା ସିମ୍ପଲ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।
ନମସ୍କାର।